କାରାୟ ସର୍ବଭୂତାୟ ସର୍ବବ୍ୟାପାୟ ପରମବ୍ରହ୍ମାୟ ଅନାଦି ଅଚ୍ୟୁତଣାକାରାୟ ମହାଶୁନାୟ ସର୍ବେ ଘଟ ଘଟ ନିବାସାୟ ନିବାସ ଜଗନ୍ନାଥନାଥାୟ ଗୋବିନ୍ଦାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଅଧ୍ୟାୟରେ ଆଲୋଚନା କରିବା ଶୁକ୍ର ମହାଗ୍ରହଙ୍କ ସମ୍ପର୍କରେ। ଶୁକ୍ର ମହାଗ୍ରହଙ୍କର ତିନୋଟି ନକ୍ଷତ୍ର 2, 11, 20, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା। ଶୁକ୍ରଙ୍କର ସ୍ୱରାଶି ହେଲା ବୃଷ, ତୁଳା। ଉଚ୍ଚସ୍ଥ ହୁଅନ୍ତି ମୀନରେ, ନିଚସ୍ଥ ହୁଅନ୍ତି କନ୍ୟାରେ। ଯେଉଁ ଜନ୍ମଜାତକ କୁଣ୍ଡଳୀରେ ସପ୍ତମ ଭାଗରେ ଶୁକ୍ର ଥିବେ, ସେ ଗୃହଟି ଯଦି ଶୁକ୍ରଙ୍କର ହୋଇଥିବ ବୃଷ କିମ୍ବା ତୁଳା, ଉଚ୍ଚସ୍ଥ କହିଲେ ମୀନ ହୋଇଥିବ, ତେବେ ଦାମ୍ପତ୍ୟ ଜୀବନ କାରକ ଗ୍ରହ ସିଏ ଶୁକ୍ର, ସେ କ୍ଷେତ୍ରଟି ହାନି କରିଥାନ୍ତି। କାରଣ ସ୍ୱୟଂ ଶୁଭ ଗ୍ରହ ବୃହସ୍ପତି ଆଉ ଶୁକ୍ର କେନ୍ଦ୍ରାଧିପତି ଦୋଷରେ ବିଶେଷ କରି ଦୋଷୀ ହୁଅନ୍ତି। ଶୁକ୍ରଙ୍କର ସପ୍ତମାଧିପତି ଦୋଷଟି ବହୁତ ବଳବାନ ହୋଇଥାଏ। ଜନ୍ମଜାତକ ଚକ୍ରରେ ଯଦି ଚନ୍ଦ୍ର ଶୁକ୍ର ଯୁକ୍ତ ହେଇଗଲେ, ସପ୍ତମ ସ୍ଥାନରେ ରହିଲେ ବିଳମ୍ବରେ ବିବାହଘର ହୁଏ। ଆଉ ଦାମ୍ପତ୍ୟ ଜୀବନରେ ମତାନ୍ତର ମନାନ୍ତର ମାନ ଲାଗି ରହିଥାଏ। ଆଉ ଆପଣଙ୍କ ଜୀବନରେ ଗୁପ୍ତ ପ୍ରଣୟ ବା ଗୁପ୍ତ ପ୍ରେମ ସମ୍ପର୍କଟି ସୃଷ୍ଟି ହୋଇଥାଏ, ଯାହା ନେଇ ଆପଣଙ୍କର ପରିବାର ଜୀବନ ସମୟରେ ବିଶୃଙ୍ଖଳତା ମାନ ଦେଖା ଦେଇଥାଏ। ମୁଁ ଏକଥା କହୁଛି ବୋଲି ଆପଣ ମୋ କଥା ଶୁଣନ୍ତୁ ନାହିଁ। ପ୍ରଥମେ ଆପଣ ଅନୁଭବ ଅନୁଭୂତି କରନ୍ତୁ। ଆମ ଆପଣଙ୍କର ଜନ୍ମଜାତକ କୁଣ୍ଡଳୀ ଚକ୍ରରେ ଲଗ୍ନ ଭାଗ ଠାରୁ ଯଦି ସପ୍ତମ ଭାବରେ ଶୁକ୍ର ଥାଏ, ସୁନ୍ଦର ଧର୍ମପତ୍ନୀଟିଏ ମିଳିବ, ସୁନ୍ଦର ପୁରୁଷଟିଏ ମଧ୍ୟ ମିଳିବ, ଏହା ସତ୍ୟ। କିନ୍ତୁ ତତ୍ ସଙ୍ଗେ ସଙ୍ଗେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଗୁପ୍ତ ପ୍ରଣୟ ବା ଗୁପ୍ତ ପ୍ରେମ ସମ୍ପର୍କଟି ଜୀବନ ସାରା ଲାଗି ରହିବ। ଦର୍ଶକ ବନ୍ଧୁ, ଶୁକ୍ରଙ୍କର ମୂଳାଙ୍କ ସମ୍ପର୍କରେ ଆଲୋଚନା କଲା ହେଲେ 6, 15, 24, ବୟସ ହିସାବରେ 25। ଆଉ ଶୁକ୍ରଙ୍କର 12ଟି ମାସ ମଧ୍ୟରେ ଜୁନ ମାସର ପ୍ରଭାବ ରହିଥାଏ। ତେଣୁ ଜନ୍ମଜାତକ ଚକ୍ରରେ ଶୁକ୍ର ଉଚ୍ଚସ୍ଥ ଥିଲେ 6, 15, 24, 25 ଏଇ ବର୍ଷ ସଂଯୋଗରେ ଜୀବନରେ କିଛି ପରିବର୍ତ୍ତନ ଦେଖାଦେଇଥାଏ। ଆଉ ନିଚସ୍ଥ ଥିଲେ ଏଇ ବର୍ଷ ସଂଯୋଗରେ ଶାରୀରିକ ଓ ମାନସିକ ପରିବେଶ ପାର୍ଶ୍ୱରେ କିଛି ପ୍ରତିବନ୍ଧକ ବାଧକ ମାନ ଆସିଥାଏ। ଦର୍ଶକ ବନ୍ଧୁ, ଆମେ ଆଜି ଆଲୋଚନା କରୁଥିଲେ ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଦାନବଗୁରୁ ଶୁକ୍ରଙ୍କ ସମ୍ବନ୍ଧରେ। ଏଇଭଳି ଆଲୋଚନା ଚକ୍ରକୁ ଆଗେଇ ନେବା। ଆଗାମୀ ମଧ୍ୟରେ ଆଉ ଗୋଟିଏ ଗ୍ରହ ସମ୍ପର୍କରେ ଆଲୋଚନା କରିବା। ତେବେ ଆସନ୍ତୁ ଆଜି ବିଦାୟ ନେବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗଦାନନ୍ଦକନ୍ଦାୟ ପ୍ରଣତାତହରାୟ ଲାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ ତ୍ରାହି ମାಂ।